ଟିକେ କଂଗ୍ରେସ କାର୍ଯ୍ୟାଳୟ ଆଡ଼େ ଘେରେ ମାରି ଆସିବା। କଂଗ୍ରେସ ଭବନରେ ତ ଏବେ ଫ୍ୟୁଜ୍ ଆଇଟମ୍ ହାଉ ଯାଉ ଗୋଟେ ଅଧେ ଆଣିବା, ଆଉ କ'ଣ ନା ବୋପା କି ଲୋକ। ଗୋଟେ କଥା ଭାବୁଛୁ ଆଜ୍ଞା, କଂଗ୍ରେସରେ ଯଦି ଏତେ ଲୋକ ଥିଲେ ତାହେଲେ ପଞ୍ଚାୟତ ଇଲେକ୍ସନରେ ଦଳଟା 3 ନମ୍ବରକୁ ଆଇଲା କିଆଁ? ନାଇଁ, ଆମେ ଚକୁଳି ଖାଇବା ଲୋକ, ବିନ୍ଧ କିଆଁ ଗଣିବା, ସେ କଥା ଛାଡ଼ନ୍ତୁ, ଫ୍ୟୁଜ୍ ଖୋଜିବା। ଏଇ ମିଳିଲା ରେ, ଯାହାଙ୍କୁ ଖୋଜୁଥିଲେ ତାଙ୍କ ଦେଖା ମିଳିଲା। ଆହା, ନିରଞ୍ଜନଙ୍କ ଚେହେରାରେ ଖୁସି ଗୁଡ଼ାକ ଲହଡ଼ି ଭାଙ୍ଗୁଛି। କିଆଁ, କ'ଣ ଖୁସି ଖବର ଗୋଟେ ମିଳିଲା କି? ଆପଣ କହିବେ 2019 ଇଲେକ୍ସନକୁ ତ ଆହୁରି 2 ବର୍ଷ ବାକି ଅଛି, ଏବେଠୁ କି ଖୁସି? ଆରେ ବାବୁ, 2000 ଇଲେକ୍ସନକୁ କିଏ ପଚାରେ ହୋ? ଏବେ ଯୋଉ ଖବରଟା ମିଳିବ ସେଟା କ'ଣ କମି ଖୁସି ଖବର? ହଁ, ସେଇ PCC ଚୌକି। ଏବେ ଚୌକିଟା ବଦଳିବାର ଅଛି, ମୁଖିଆ ବାଛିବାକୁ ଦିଲ୍ଲୀରୁ ନେତା ଆଇଛନ୍ତି। ସେଇଥିପାଇଁ ପା ମାଛି ଉଡ଼ୁଥିବା କଂଗ୍ରେସ ଭବନ ଏବେ ପିମ୍ପୁଡ଼ି ପରିକା ନେତା। ନା, ଏତେ କଥା କିଛି କଥା ନାହିଁ। ଏ ଚୌକିରେ ଯିଏ ସବୁଠୁ ବଡ଼ ଦାବିଦାର ନିରଞ୍ଜନ ବାବୁ, ତାଙ୍କ ଉପରେ ଆପଣ ଧ୍ୟାନ କେନ୍ଦ୍ରୀଭୂତ କରନ୍ତୁ। ଲାଗୁଛି ସାର୍ଙ୍କୁ ବୋଧେ ରାତି ଅଧିଆ ଡାକରା ଆଇଛି, ସେଇ ଲାଗି ଏମିତିଆ ଖୁସିରେ ମାଡ଼ି ଆଇଛନ୍ତି। ଏ ମାଡ଼ି ଆସିଛନ୍ତି ବୋଲି କହିଲାରୁ କିଏ ମାଡ଼ି ଆଇଲେଣି ଦେଖନ୍ତୁ। ୱାନ୍ ଆଣ୍ଡ ଓନ୍ଲି ସୁର ଭାଇ। ସୁର ଭାଇ ହାତ ମେଳିକି କ'ଣ କହିଲେଣି ଶୁଣନ୍ତୁ।
Congress coming.
ପୁଣି କଂଗ୍ରେସ କମିଂ, ଲଗା କରତାଳି।
Congress coming.
ହଁ, ସୁର ଭାଇ ଅଛନ୍ତି, ତାଳି ପଡ଼ିବ ନାହିଁ। ପୁଣି କ'ଣ କହିଲେଣି ଶୁଣନ୍ତୁ, କେହି ରୋକିପାରିବେ ନାହିଁ। ଦୃଶ୍ୟ ଦେଖି ନାଗୁଛି ସୁର ଭାଇକି ବୋଧେ ଆଗୁଆ ରେଜଲ୍ଟ ଜଣା ପଡ଼ିଗଲାଣି, ସେଇ ନାଗି ନିରଞ୍ଜନ ସାର୍ଙ୍କ ସାଙ୍ଗରେ ଭାବ ଯୋଡ଼ୁଛନ୍ତି। ନାଇଁ ଆଜ୍ଞା, ସୁର ଭାଇଙ୍କ ବିଷୟରେ ଆପଣ ମୋଟରୁ ସେମିତି କହିବେନି, ସେ ଭାରି ଭାବ ବିନୋଦିଆ। ଏବେ ସିନା ଜୋଇଁ ଅଛନ୍ତି ବୋଲି ଆପଣ କହୁଛନ୍ତି ସୁର ଭାଇଙ୍କ PCC ଭାବ ଟିକେ ବଢ଼ିଛି ବୋଲି, ହେଲେ ଯେତେବେଳେ ନିରଞ୍ଜନ ଥିଲେ ସେତେବେଳେ ବି ଏ ଭାବ ଥିଲା। ନିରଞ୍ଜନଙ୍କ ପରେ ଜେନା ଆଇଲେ ଭାବ ସେମିତି ଥିଲା। ପ୍ରସାଦଙ୍କ ବଦଳରେ ଯିଏ ବି ହବ ଭାବ ସେମିତି ରହିବ।
ତୋର ମୋର ଭାବ କିଏ ପକାଇ ବୁଝିବ ଆମ ଭିତରେ।
ଆମେ ହେଲେ ବି ଭାବ ସେମିତି ରହିବ। ସୁର ଭାଇ ନିଜେ କହୁଛନ୍ତି, ଶୁଣୁନାହାନ୍ତି।
କିରେ, ଯିଏ ଆସିବ, ତମେ ଆସିବ, welcome.
ଆମେ ଆସିଲେ ବି welcome.
କି କଥା ଇଏ? ଖାଲି କେବଳ ଟିକେ ଶୁଣ, ମନ ଟିକେ ଦୁଃଖ ହବ ନିଜ ଜୋଇଁଟା।
ଟିକେ ଖାଲି ମନ ଦୁଃଖ ହବ ଜୋଇଁଟା ବୋଲି, ଆଉ କ'ଣ?
ମନ ଟିକେ ଦୁଃଖ ହବ ନିଜ ଜୋଇଁଟା।
ହଁ, ଆଉ ପୁଣି କ'ଣ କହୁଛନ୍ତି ଶୁଣନ୍ତୁ, ଦଳ ଆଗରେ ଜୋଇଁ ପୁଅ କେହି ନୁହଁ, ମନେ ରଖିତା।
ଦଳ ଆଗରେ ଜୋଇଁ ପୁଅ ନୁହଁ, ମନେ ରଖିଥା।
ସୁର ଭାଇ, ଏଗୁରା ଆମେ ମନେ ରଖି କ'ଣ ଲାଭ? ଆପଣଙ୍କ ଜୋଇଁ ମନେ ରଖିଲେ ଗୋଟେ କ'ଣ ଘଟଣା ହବ ନା ଆଉ?
ଦଳ ଆଗରେ ଜୋଇଁ ପୁଅ ନୁହଁ, ମନେ ରଖିଥା।
ପୁଣି କହିଲେଣି କ'ଣ ଶୁଣନ୍ତୁ, ଯଦି ପରିବର୍ତ୍ତନ ହବ ଚୂଳରୁ ଆମ, ଆମରୁ ଚୂଳ, ରାମ୍ପି ଚାଲ।
କଣ ଅଲଗା? ଯଦି ତ ଆମୂଳ ଚୂଳ ହବ ପୁରା ଚୂଳରୁ ଆମ, ଆଉ ଆମରୁ ଚୂଳ, ରାମ୍ପି ଚାଲ।
ମଲା ମଣିଷ କ'ଣ କରିବ ମଣିଷ?
ଯଦି ତ ଆମୂଳ ଚୂଳ ହବ ପୁରା ଚୂଳରୁ ଆମ, ଆଉ ଆମରୁ ଚୂଳ, ରାମ୍ପି ଚାଲ।
ଏ ନିରଞ୍ଜନକୁ ଅଧା ବାଟିଆ ଛାଡ଼ି ଦେଇକି ଆସିଲେ, ତାଙ୍କୁ ଟିକେ ଭେଟିକି ଇଏ ଆ ମୂଳ ଚୂଳ ବିଷୟରେ ଟିକେ ପଚାରିଦେବା।
ସଭାପତି କଣ ପରିବର୍ତ୍ତନ ହଉଛି?
ଇଏ କ'ଣ ଏମିତି କହିଲେଣି, PCC ପରିବର୍ତ୍ତନ ହଉଛି କି?
ପରିବର୍ତ୍ତନ ହେଲେ ସିନା ଆଉ କିଏ ହବ ନ ହବ ସେ କଥା ନିଷ୍ପତ୍ତି ହବ।
ଆରେ ଏଠି ଘନ ଘନ ବୈଠକ ଚାଲିଛି, ଦିଲ୍ଲୀରୁ ନେତା ଆସିଛନ୍ତି, କେଟେ କେଟେ ନେତାକର୍ମୀ ଭିଡ଼ ଜମେଇଛନ୍ତି, ଭିଡ଼ଟା ପୁଣି ଆପଣଙ୍କ ଆଡ଼କୁ ମୁଁ ହଉଛି। ଆପଣ ନିଜେ ସ୍ୱୟଂ କହୁଛନ୍ତି PCC ପରିବର୍ତ୍ତନ ହଉଛି କି?
ସଭାପତି କଣ ପରିବର୍ତ୍ତନ ହଉଛି କି?
ଆଉ ତାହେଲେ ହଁ, ଆମେ କଥା ଗୁରା କହିକି ଘର ଭିତରେ ଗଣ୍ଡଗୋଳ ପୁରଉଛୁ।
କହିଲେ ଆପଣମାନେ ଏଭଳିଆ କହିକି ମୁଁ ଆମ ଘର ଭିତରେ ଗଣ୍ଡଗୋଳ ଭର୍ତ୍ତି କରିବାକୁ ଚେଷ୍ଟା କରୁଛି।
ଏ ଭାଇ, ଆମେ ପର ଘରେ ଗଣ୍ଡଗୋଳ ପୁରେଇବା ଲୋକ ନୁହଁ, ଆମେ ପଳଉଛୁ। ଏ ଗୋଟା ମିଥ୍ୟା ଆମ ଉପରେ ଗୋଟା ଇଏ ନାଇଁ, ଲାଞ୍ଛନ ହେଇପାରିବ ନାହିଁ।
କହିଲେ ଆପଣମାନେ ଏଭଳିଆ କହିକି ମୁଁ ଆମ ଘର ଭିତରେ ଗଣ୍ଡଗୋଳ ଭର୍ତ୍ତି କରିବାକୁ ଚେଷ୍ଟା କରୁଛନ୍ତି।